26 ଆସିବା ପୂର୍ବରୁ ବିଜେଡି କିନ୍ତୁ ସଂଗଠନ ସଜାଡ଼ିବା ପ୍ରକ୍ରିୟାକୁ ଜୋରଦାର କଲାଣି। ପ୍ରତିଷ୍ଠା ଦିବସ ପରେ ପରେ ବିଭିନ୍ନ ଜିଲ୍ଲା କମିଟିଗୁଡ଼ିକର ପୁନର୍ଗଠନ କାମ ଆରମ୍ଭ କରିଛି ଦଳ। ବିଭିନ୍ନ ଜିଲ୍ଲାରେ ସଂଗଠନ ସଜାଡ଼ିବାକୁ 11ଟି ଜିଲ୍ଲାରେ ନୂତନ କମିଟି ଗଠନ ଏବଂ ଯୁବ ଏବଂ ଛାତ୍ର ସଂଗଠନ ଟିମ୍ ଘୋଷଣା କରିଛି ଦଳ। ତୃଣମୂଳ ସ୍ତରରେ ଦଳର କାର୍ଯ୍ୟକ୍ରମକୁ ପହଞ୍ଚାଇବା ସହ ଦଳ ଡିଆଙ୍କୁ ରୋକ ଲଗାଇବାକୁ ବିଜେଡି ପ୍ରସ୍ତୁତ କରିଛି ମାଷ୍ଟର ପ୍ଲାନ୍।
ବିଜେଡି ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ।
ବିଜେଡି ରହିବ, 100 ବର୍ଷ ରହିବ। ଆଉ 100 ବର୍ଷ ପାଇଁ ବିଜେଡି କରିଛି ପ୍ଲାନ୍ 26। ଆଗକୁ ଆସୁଛି ପଂଚାୟତ ଓ ପୌର ନିର୍ବାଚନ, ତେଣୁ ସେ ବୈତରଣୀ ପାର କରିବାକୁ ବିଜେଡି ଭେଳା ବାନ୍ଧିଲାଣି। ନଜରରେ ପୌର, ପଂଚାୟତ ଆଉ ରାସ୍ତା କଲେଜ ନିର୍ବାଚନ। ଯୁବ ଛାତ୍ରଙ୍କୁ ଭରସା କରି ଆରମ୍ଭ କରିଛି ସଂଗଠନ ସଜଡ଼ା। ଆଜି ଯୁବ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ କମିଟି ଘୋଷଣା କରାଯାଇଛି। 4 କାର୍ଯ୍ୟକାରୀ ସଭାପତି ଓଡ଼ିଶାର 4 ଦିଗରୁ ଆସିଛନ୍ତି। 2 ଜଣ ମହାସଚିବ, 14 ଜଣ ବରିଷ୍ଠ ଉପସଭାପତି, 52 ଉପସଭାପତି, 85 ସାଧାରଣ ସମ୍ପାଦକ ଅଛନ୍ତି। ରାଜ୍ୟର 30 ଜିଲ୍ଲାର ପ୍ରତିନିଧିଙ୍କୁ ନେଇ ଏକ ବିଶାଳ ଏବଂ ଅଭିଜ୍ଞ ଯୁବ ଦଳ ଗଠନ କରାଯାଇଛି। ସେହିପରି 5 କାର୍ଯ୍ୟକାରୀ ସଭାପତି, 2 ମହାସଚିବ, 15 ବରିଷ୍ଠ ଉପସଭାପତି, 33 ଉପସଭାପତି, 88 ସାଧାରଣ ସମ୍ପାଦକଙ୍କୁ ନେଇ ଛାତ୍ର ବିଜେଡିର ଏକ ଜମ୍ବୋ ଟିମ୍ ଗଠନ କରାଯାଇଛି। ଏମାନେ ତୃଣମୂଳ ସ୍ତରରେ ଦଳକୁ ପହଞ୍ଚାଇବା ସହିତ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବେ।
ଓଡ଼ିଶା ସ୍ୱାର୍ଥକୁ ଆଜି ଯେଉଁଭଳି ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ କ୍ଷୁଣ୍ଣ କରାଯାଉଛି, ଓଡ଼ିଶା ପ୍ରତ୍ୟେକ କ୍ଷେତ୍ରରେ ଆଜି ପଛେଇ ପଛେଇ ଚାଲିଛି। ଓଡ଼ିଶାର ସ୍ୱାର୍ଥ ପାଇଁ ଏ ଯୁବକମାନେ ସ୍ୱର ହେବେ, ଜାଗ୍ରତ ପ୍ରହରୀ ରୂପରେ କାର୍ଯ୍ୟ କରିବେ।
ଶପଥ କରୁଛୁ, ଯେଉଁ ଜାଗାରେ ଓଡ଼ିଶାର ସ୍ୱାର୍ଥକୁ ଏ ସରକାର ସାଲିସ କରିବେ, ପ୍ରଥମେ ଲଢ଼େଇ କରିବାକୁ ପଡ଼ିବ ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ। ଏଠି ଆମେ ଦୁଇ ସଭାପତି ବସିଛୁ, ଆପଣଙ୍କ ସମ୍ମୁଖରେ ପ୍ରତିଜ୍ଞା କରୁଛୁ।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲା କମିଟିଗୁଡ଼ିକର ପୁନର୍ଗଠନ କାର୍ଯ୍ୟ ଆରମ୍ଭ କରିଛନ୍ତି। 11ଟି ଜିଲ୍ଲାରେ ନୂଆ କମିଟି ଗଠନ କରିଛନ୍ତି ବିଜେଡି ସୁପ୍ରିମୋ। ତୃଣମୂଳ ସ୍ତରରେ ଦଳର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ଏହି କମିଟିଗୁଡ଼ିକ ପ୍ରମୁଖ ଭୂମିକା ଗ୍ରହଣ କରିବେ। ବିଶେଷ କରି ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳର ବିଶ୍ୱସ୍ତ କାର୍ଯ୍ୟକର୍ତ୍ତାଙ୍କ ଭୂମିକା ବେଶ ଗୁରୁତ୍ୱ ବହନ କରିବ। କାରଣ ଗୋଟେ ପଟେ ବିଜେପିର ଅପରେସନ ଲୋଟସକୁ ପ୍ରତିହତ କରିବା ସହିତ ଗାଁ ଗାଁରେ ବିଜେଡିର ପୁରୁଣା ସଂଗଠନକୁ ସୁଦୃଢ଼ କରିବାକୁ ଦଳ ପ୍ଲାନ୍ କରିଛି।
ଗୋଟେ ଦୃଢ଼ ଦଳ ଗାଁ ଗହଳିରେ, ଯାହାର ସହର ବସ୍ତିରେ ଯାହାର ସଂଗଠନ ବ୍ୟାପକ ରହିଛି ୱାର୍ଡ଼ ଲେବୁଲ୍ ଯାଏଁ, ଆମେ ବିଭିନ୍ନ କାର୍ଯ୍ୟକ୍ରମ ଜନସାଧାରଣଙ୍କର ଜନବିରୋଧୀ ନୀତିର ସରକାରର ତା ପ୍ରତିପଦ ଆଣୁଛୁ। ତେଣୁ ଆମେ ସଭାପତିଙ୍କ ଆମର ନିର୍ଦ୍ଦେଶ ଅନୁସାରେ ଏବଂ ଦଳର ଯେଉଁ ବିରୋଧୀ ଦଳ ହିସାବରେ ଯେଉଁ କାର୍ଯ୍ୟକ୍ରମ ତାକୁ ଆହୁରି ଶାଣିତ କରିବୁ।
24 ବର୍ଷ ପରେ ଗାଦିଚ୍ୟୁତ ହୋଇଥିବା ବିଜେଡି ଏବେ ବିରୋଧୀ ଦଳ ଭାବେ ପଞ୍ଚାୟତ ଓ ପୌର ନିର୍ବାଚନ ଲଢ଼େଇରେ ସାମିଲ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲ ଦୟାନିଧିଙ୍କ ସହ ଅନିତା ଦାସ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।